ଗଞ୍ଜାମରେ ଯେଉଁ ପଜିଟିଭ୍ ମାନେ ଚିହ୍ନଟ ହୋଇଛନ୍ତି ସମସ୍ତେ ପୁରୁଷ। ସୁରତରୁ ସମସ୍ତ ଆକ୍ରାନ୍ତ ଫେରିଥିଲେ। ଆଜି ଚିହ୍ନଟ ହୋଇଥିବା ସମସ୍ତ 26 ପଜିଟିଭଙ୍କ ସମ୍ପର୍କରେ ସୂଚନା ଆସିଛି। ସମସ୍ତ ପଜିଟିଭଙ୍କର ସୁରତ କନେକ୍ସନ ରହିଛି, ଅର୍ଥାତ୍ ସୁରତରୁ ଫେରିଥିବା ଏ ବ୍ୟକ୍ତିମାନେ ହିଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। କେନ୍ଦ୍ରାପଡ଼ାର 5, ଭଦ୍ରକର 2 ଜଣ ଅଛନ୍ତି ଏମାନଙ୍କ ଭିତରେ। ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ବ୍ୟକ୍ତି ପୁରୁଷ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେତେବେଳେ ନିଜାମୁଦ୍ଦିନ ଚିନ୍ତା ବଢ଼ାଇଥିଲା ତ କେତେବେଳେ ପଶ୍ଚିମବଙ୍ଗ, ଏବେ କିନ୍ତୁ ସମସ୍ତଙ୍କ ନଜର ସୁରତ ଫେରନ୍ତାଙ୍କ ଉପରେ ଏବଂ ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ ଜିଲ୍ଲା। ଏପରିକି 4 ଦିନ ଭିତରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବାର ମାତ୍ର ଦିନ 3ଟି 4ଟି ଭିତରେ 47ରେ ପହଞ୍ଚିଲାଣି, ତାଲିକାରେ 3 ନମ୍ବରରେ ଗଞ୍ଜାମ। ଯଦି ଏ ହାର ଜାରି ରହେ ତାହେଲେ ଦିନେ 2 ଦିନ ଭିତରେ ଯାଜପୁରକୁ ଟପି 1 ନମ୍ବର ମଧ୍ୟ ଗଞ୍ଜାମ ହେଇଯାଇପାରେ ଆକ୍ରାନ୍ତଙ୍କ ତାଲିକାରେ, ଏ ଆଶଙ୍କା ବଳବତ୍ତର ରହୁଛି। ତ ସୁରତ ଫେରନ୍ତା ବର୍ତ୍ତମାନ ସମୟରେ ଚିନ୍ତା ବଢ଼େଇଲେ କି ସାରା ରାଜ୍ୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଟିକେ ତଥ୍ୟ ଦେଇଦିଏ। ଯୋଉ 26ଟି ପଜିଟିଭ ବାହାରିଥିଲା, 26ଟି ପଜିଟିଭରୁ ଗଞ୍ଜାମରେ 19ଟି ପଜିଟିଭ, ଭଦ୍ରକରେ 2ଟି, କେନ୍ଦ୍ରାପଡ଼ାରେ ହଉଛି 5ଟି ଏବଂ ସର୍ବମୋଟ ଏଇ ଯୋଉ 26ଟି ପଜିଟିଭ ଏମାନେ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ବୋଲି ଯାହା ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଗଲା। ଏମାନେ ସବୁ ଯୁବକ। ଦେଖନ୍ତୁ, ଗଞ୍ଜାମରେ 26, 45, 21, ଗଞ୍ଜାମର ସମସ୍ତେ ଯୁବକ ଅଛନ୍ତି, ଭଦ୍ରକରେ ଯୁବକ ଏବଂ କେନ୍ଦ୍ରାପଡ଼ାରେ ଯୋଉ ପଜିଟିଭ ହେଲା ସବୁ ଯୁବକ ଶ୍ରେଣୀୟ ଲୋକ ଯୋଉମାନେ ସୁରତରୁ ଫେରିଛନ୍ତି ଏବଂ ତଥ୍ୟ ଦେଇଛନ୍ତି ସରକାର। ଏବଂ ଆଉ ଗୋଟିଏ ତଥ୍ୟ ଆପଣ ଦେବା ପାଇଁ ଚାହିଁବି, ପ୍ରଥମ ସୁରତ ଫେରନ୍ତା ମେ 2 ତାରିଖରେ ଗଞ୍ଜାମରେ ବାହାରିଥିଲା 2ଟି ପଜିଟିଭ, 158 ନମ୍ବର, 159 ନମ୍ବର। ଏବେ ଯଦି ଆପଣ ଟୋଟାଲ କାଲକୁଲେସନ କରିବେ, ସର୍ବମୋଟ ବର୍ତ୍ତମାନ ସୁରତ ଲିଙ୍କରେ ବର୍ତ୍ତମାନ 66, 66 ଜଣ ପଜିଟିଭ ବାହାରି ସାରିଲେଣି ଏଇ ସୁରତ ଲିଙ୍କରେ। ଗଞ୍ଜାମରେ ସର୍ବାଧିକ 47, ଜଗତସିଂହପୁରରେ 4ଟି, ଭଦ୍ରକରେ 2ଟି, ବାଲେଶ୍ୱରରେ 2ଟି, କଟକ ତିଗିରିଆ 1, ମୟୂରଭଞ୍ଜରେ 5ଟି, କେନ୍ଦ୍ରାପଡ଼ାରେ 5ଟି, ଅର୍ଥାତ୍ 66ଟି ପଜିଟିଭ ବର୍ତ୍ତମାନ ସୁରତ ଲିଙ୍କରେ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ମେ 1 ତାରିଖରୁ ଆଜି ହଉଛି ମେ 8 ତାରିଖ, ଅର୍ଥାତ୍ 8 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କୋଉ ରେଟରେ ବଢିଛି। ଏଇ 8 ଦିନ ଭିତରେ ପାଖାପାଖି 102ଟି ପଜିଟିଭ ବଢିଛି ଏବଂ 25 ତାରିଖ, ଏପ୍ରିଲ 25 ତାରିଖରୁ ମେ 8 ତାରିଖ, ଏଇ 13 ଦିନ ଭିତରେ ରାଜ୍ୟରେ 142ଟି ପଜିଟିଭ ବାହାରିଛି। ମାର୍ଚ୍ଚ ଯୋଉ ପଜିଟିଭ ବାହାରିଥିଲା 4ଟି ପଜିଟିଭ, ମାର୍ଚ୍ଚ 15 ପ୍ରଥମ ପଜିଟିଭ ବାହାରିଥିଲା, ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 4ଟି ପଜିଟିଭ ଥିଲା। ଏପ୍ରିଲ 1 ତାରିଖରୁ ଏପ୍ରିଲ 31 ତାରିଖ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପଜିଟିଭ ଥିଲା 139। ଏବେ ଦେଖନ୍ତୁ, ଏଇ 8 ଦିନ ଭିତରେ ରାଜ୍ୟରେ 102 ପଜିଟିଭ ସାମ୍ନାକୁ ଆସିଛି। କୋଉଟା କୋଉଠି ଚିନ୍ତା ଅଧିକ ବଢଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଯେତେବେଳେ ବିଦେଶ ଫେରନ୍ତା ଓଡ଼ିଶାକୁ 4500 ଆସିଥିଲେ, ତାଙ୍କ ଭିତରୁ ଅଳ୍ପ କିଛି ପଜିଟିଭ ବାହାରିଲେ, ସରକାର ତାକୁ ମଧ୍ୟ କଣ୍ଟ୍ରୋଲ କଲେ। ଦ୍ୱିତୀୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା ନିଜାମୁଦ୍ଦିନ। ଓଡ଼ିଶାକୁ ନିଜାମୁଦ୍ଦିନ 72 ଜଣ ଆସିଥିଲେ, ସେଥିମଧ୍ୟରୁ 40 ପ୍ଲସ୍, 40 ପ୍ଲସ୍ ହେଉଛନ୍ତି ପଜିଟିଭ ବାହାରିଥିଲେ। ତୃତୀୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା, ଏବେ ବି ଥମୁନି, କୋଲକାତା ଲିଙ୍କ। କୋଲକାତା ଲିଙ୍କରେ ପ୍ରଥମ ପଜିଟିଭ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତା ଲିଙ୍କରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖାଯାଏ 75+ ପଜିଟିଭ।
ଜ୍ୟୋତିପ୍ରକାଶ, ଆଜିର ଘଟଣାକୁ ଯଦି ବା ଏଇ ପଜିଟିଭ ଆସିଥିବା ଲୋକମାନଙ୍କୁ ଯଦି ତର୍ଜମା କରାଯିବ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଟ୍ୱିଟ୍ କରିଛି ସେଥିରେ ସ୍ପଷ୍ଟ ଭାବରେ କହିଛି ଯେ ଆଜି ଗଞ୍ଜାମ ଜିଲ୍ଲାରୁ ଯେଉଁ 19 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ ଏବଂ କେନ୍ଦ୍ରାପଡ଼ାରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ସୁରତ ଫେରନ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ସମସ୍ତେ ଲକ୍ଷଣଯୁକ୍ତ। ଏମାନଙ୍କ ପାଖରେ ଲକ୍ଷଣ ଥିଲା, ଥଣ୍ଡା, କାଶ, ନାକରୁ ପାଣି ବାହାରିବା, ଗଳା ଦରଜ ହେବା, ଏସବୁ ଲକ୍ଷଣ ଥିଲା ଏମାନଙ୍କ ପାଖରେ। ତ ପୂର୍ବରୁ ଆମେ ଦେଖିଛେ ଓଡ଼ିଶାରେ ଲକ୍ଷଣ ନଥାଇ ଅନେକ ପେସେଣ୍ଟ ବାହାରୁଥିଲେ, କିନ୍ତୁ ମୋର ଆଶଙ୍କା ହେଉଛି ଯେ ସମସ୍ତେ ଗୋଟିଏ ଜାଗାରେ ରହୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଯଦି ଏତେ ସଂଖ୍ୟକ ଲକ୍ଷଣଯୁକ୍ତ ପେସେଣ୍ଟ ବାହାରୁଛନ୍ତି, ତାହେଲେ ଅନେକ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ପ୍ରାୟତଃ ଦେଖିବେ ଗୋଟିଏ ଟ୍ରେନ୍ରେ ଫେରିଛନ୍ତି, ଗୋଟିଏ ଗୋଟିଏ ବସ୍ରେ ଅନେକ ଲୋକ ଫେରିଛନ୍ତି, ଗୋଟିଏ ଜାଗାରେ ସେମାନେ ଏକାଠି ରହୁଥିଲେ। ତେଣୁ ଅନ୍ୟମାନେ ଯେଉଁମାନେ ଅଛନ୍ତି, ହଜାର ହଜାର ସୁରତ ଫେରନ୍ତା ଅଛନ୍ତି, ଲକ୍ଷଣ ସେମାନଙ୍କ ପାଖରେ ନଥିଲେ ମଧ୍ୟ ସେମାନେ ଏମାନଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହେଇଥିବେ, ଏ ଆଶଙ୍କା ବଳବତ୍ତର ରହୁଛି। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁମାନେ ସୁରତରୁ ଫେରିବେ ସମସ୍ତଙ୍କର ପରୀକ୍ଷା କରାଯାଉ, ଏପଟେ ଯେଉଁମାନେ ସୁରତରୁ ଫେରିଛନ୍ତି ସମସ୍ତଙ୍କର ମଧ୍ୟ ପରୀକ୍ଷା କରିବାର ଆବଶ୍ୟକତା ରହିଛି।
ସଂଗ୍ରାମ, ମେ 2 ତାରିଖରେ ଗଞ୍ଜାମରେ 2ଟି ପଜିଟିଭ ଆସିଲା, ଅର୍ଥାତ୍ 6 ଦିନ ଭିତରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା 47ରେ ପହଞ୍ଚିଛି ଏବଂ ଆହୁରି ମଧ୍ୟ ସୂଚନା ରହିଛି, ଆହୁରି କିଛି ସାମ୍ପୁଲ ଯାଇଛି ଟେଷ୍ଟ ହେବା ପାଇଁ, ଆହୁରି ମଧ୍ୟ ପଜିଟିଭ ବାହାରିପାରେ ବୋଲି ମଧ୍ୟ ଯାହା ମଧ୍ୟ କିଛି ସୂଚନା ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତିକି ପଜିଟିଭ ବାହାରିଲା, ଯୋଉ ସୁରତ ଲିଙ୍କରେ 66, ଗଞ୍ଜାମରେ 47 ବାହାରିଛି, ତାଙ୍କ ଭିତରୁ ପାଖାପାଖି 60% ପାଖରେ ଲକ୍ଷଣ କିଛି ଥିଲା, ଥଣ୍ଡା ହେଇଥିଲା, ଜ୍ୱର ଅନୁଭବ ହେଇଥିଲା, କାଶ ହେଉଥିଲା 60%, ଆଉ 40% ପାଖରେ ସେଭଳି କିଛି ବାହ୍ୟ ଲକ୍ଷଣ ମଧ୍ୟ ପରିଲକ୍ଷିତ ହେଉନଥିଲା, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସରକାରଙ୍କ ପକ୍ଷରୁ ମଧ୍ୟ ଉତ୍ତର ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଏଇ 26 ତାରିଖ, ଏପ୍ରିଲ 26 ତାରିଖ ପାଖରୁ
ନାଇଁ ଜ୍ୟୋତିପ୍ରକାଶ, ଯେତେବେଳେ ଲକ୍ଷଣ ଯୁକ୍ତ ଭାବରେ ଏତେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ମୋ ପ୍ରଶ୍ନ ହେଉଛି ଯେ ଯେଉଁମାନଙ୍କ ପାଖରେ ଲକ୍ଷଣ ନାହିଁ ସମସ୍ତ ସୁରତ ଫେରନ୍ତାଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ସରକାର କିଛି ଯୋଜନା କରୁଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯୋଉମାନେ ସୁରତରୁ ଆସିଛନ୍ତି, ଯୋଉମାନେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି, ପାଖାପାଖି 12,000 ସମଥିଙ୍ଗ କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର, ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପ କରାଯାଇଛି, ସେଠି ତାଙ୍କୁ ରଖାଯାଉଛି ଏବଂ ଫେଜ୍ ୱାଇଜ, ପର୍ଯ୍ୟାୟ ୱାଇଜ ସେମାନଙ୍କର ସବୁ ଯାଉଛି ସାମ୍ପୁଲ ପରୀକ୍ଷା ପାଇଁ ଏବଂ ଏହାର ଭିତରେ ପାଖାପାଖି ଅଧିକାଂଶ ସାମ୍ପୁଲ ମଧ୍ୟ ଯାଇସାରିଛି ଏବଂ କିଛି ପଜିଟିଭ ଆସୁଛି। ଆହୁରି ଅଧିକ ମାତ୍ରା ସରକାର ଗୁରୁତ୍ୱ ଦଉଛନ୍ତି। ଯୋଉମାନେ ବାହାରୁ ଆସିଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି, ଗୋଟେ ଭଲ କଥା ଯେ ଏମାନେ ଗାଁରେ ବୁଲି ନାହାନ୍ତି କି କାହା ସହିତ ମିଶି ନାହାନ୍ତି, ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି। ସରକାର ୟାଙ୍କ ଉପରେ ନଜର ରଖିଛନ୍ତି, ଏମାନଙ୍କର ସାମ୍ପୁଲ ମଧ୍ୟ ଯାଉଛି ପରୀକ୍ଷା ହେବା ପାଇଁ। ଆଉ ଆଜି ମଧ୍ୟ ଆହୁରି କିଛି ଗଞ୍ଜାମର ଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଅପରାହ୍ନରେ ଆସିବ। ତେଣୁ ଗୋଟେ ଭଲ କଥା ଯେ ସରକାର ନଜର ରଖିଛନ୍ତି। କିନ୍ତୁ 35,000 ଆପଣ ଦେଖନ୍ତୁ, ପାଖାପାଖି 8-10 ଦିନ ଭିତରେ ଆସିଛନ୍ତି ଓଡ଼ିଶାକୁ। ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏ ଜିଲ୍ଲାକୁ ସବୁ ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି, ତାଙ୍କର ଲଗାତାର ଭାବେ ପରୀକ୍ଷା ଚାଲିଛି। ତେଣୁ ହୁଏତ ଏ ସଂଖ୍ୟା ବଢିପାରେ। ଯୋଉ କଥା କୁହାଯାଉଥିଲା ଯେ ମେ ମାସ ଗୋଟେ ଜଟିଳ ପରିସ୍ଥିତି ଏବଂ ଗୋଟେ ବଡ ଗମ୍ଭୀର ସ୍ଥିତି ଆଡୁ ଗତି କରିବ ଏବଂ ତାର ମଧ୍ୟ ପ୍ରାକ୍ ସୂଚନା ମିଳିସାରିଛି।
ନିଶ୍ଚିତ ଭାବରେ, କାରଣ 10 ଦିନ ଭିତରେ, 11 ଦିନ ଭିତରେ 100ରେ ଥିଲେ 100ରୁ 200ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଉଁ ହାରରେ ବଢି ଚାଲିଛି, ହୁଏତ କିଛି ଦିନେ 2 ଦିନ ଭିତରେ ଏହା 300 ଅତିକ୍ରମ କରିଯାଇପାରେ, ଏ ଆଶଙ୍କା ଆସୁଛି। କାରଣ ଗୋଟେ ବିପଦ ଘନେଇଛି ଏବେ ଓଡ଼ିଶାରେ ଏବଂ ଗତକାଲି ଆମେ ଦେଖିଥିଲେ ଯେ 24 ଘଣ୍ଟା ଭିତରେ 34ଟି ପଜିଟିଭ ଆସିଥିଲା, କିନ୍ତୁ ଆଜି ସକାଳୁ ସକାଳୁ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଆଜି ହୁଏତ ସନ୍ଧ୍ୟା ଭିତରେ ଯଦି ଆଉ କିଛି ରେକର୍ଡ ପଜିଟିଭ ଆସୁଛି, ତାହେଲେ ଗତକାଲିର ଯେଉଁ 34 ପଜିଟିଭ ସେ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇପାରେ, ଏ ଆଶଙ୍କା ଆସୁଛି। ଜ୍ୟୋତିପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ ପରୀକ୍ଷା କରାଯାଇଛି। ଗୋଟିଏ କଥା, 14 ଦିନ ଏମାନଙ୍କୁ ରଖାଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ କୁହାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ନେଗେଟିଭ୍ ଆସିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ୍ ଆସୁଛି। କାରଣ ଆମେ ଦେଖିଛୁ ଯେ ଭୁବନେଶ୍ୱରରେ ବା ଓଡ଼ିଶାରେ ଯେଉଁ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, 77 ବର୍ଷୀୟ ବ୍ୟକ୍ତି, ପ୍ରଥମେ ତାଙ୍କର ନେଗେଟିଭ୍ ଆସିଥିଲା, ତାପରେ ତାଙ୍କର ପଜିଟିଭ୍ ଆସିଛି। ତେଣୁ ନେଗେଟିଭ୍ ଆସିଲା ପରେ ବି ଯେ ଏମାନଙ୍କୁ ଛାଡ଼ି ଦିଆଯିବ ଏ କଥା କହିବା ଠିକ୍ ହେବନି। ଏମାନଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରଖିବାର ଆବଶ୍ୟକତା ରହୁଛି। 14 ଦିନ କ'ଣ ଯଥେଷ୍ଟ ସମୟ ହେବ କି ଜ୍ୟୋତିପ୍ରକାଶ? ବୋଧହୁଏ ଜ୍ୟୋତିପ୍ରକାଶଙ୍କ ସହିତ ଆମର ଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଗତକାଲି 34 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 24 ଘଣ୍ଟା ଭିତରେ 34ଟି ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଥିଲା ଏବଂ ଯାହା ରାଜ୍ୟରେ ଏକ ରେକର୍ଡ ହେଇଥିଲା, କାରଣ ଗୋଟିଏ ଦିନରେ ଏତେ ପଜିଟିଭ ସଂଖ୍ୟା କେବେ ଆସିନଥିଲା। କିନ୍ତୁ ଆଜି ଗତକାଲିର ରେକର୍ଡକୁ ଭାଙ୍ଗି ଦିଆଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ସକାଳୁ ସକାଳୁ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19 ଜଣ ଗଞ୍ଜାମର, ସମସ୍ତେ ପୁରୁଷ। ବୟସ ସେମାନଙ୍କର ସାମ୍ନାକୁ ଆସୁଛି 26, 45, 21, 38, 40, 33, 45, 31, 23, 47, 35, 24, 30, 18, 29, 57, 38, 31 ଏବଂ 58। ପ୍ରାୟତଃ ବୟସ୍କ ଲୋକ ଖୁବ୍ କମ୍ ଅଛନ୍ତି, ଯୁବବର୍ଗର ଲୋକ ହିଁ ଅଧିକ ସଂଖ୍ୟକ ସଂକ୍ରମିତ ହୋଇଛନ୍ତି। କାରଣ ଆଜି ଗଞ୍ଜାମରେ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରେ 50 ବର୍ଷରୁ ମାତ୍ର 2 ଜଣ ଅଧିକ ଅଛନ୍ତି। ଜଣଙ୍କର ବୟସ 57, ଆଉ ଜଣଙ୍କର ବୟସ 58। କିନ୍ତୁ ଅନ୍ୟ ସମସ୍ତେ ପାଖାପାଖି 26, 21, 38, 40, 33, 31, 23, 24, 18, 30, 29, 31 ଏଇ ବୟସ ବର୍ଗର, ଅର୍ଥାତ୍ ଯୁବବର୍ଗର ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି ବା ଯୁବକ ବର୍ଗର ଲୋକମାନେ ଯେହେତୁ ଅଧିକ କାମ କରୁଛନ୍ତି ସୁରତରେ, ତେଣୁ ଏମାନେ ଫେରିବା ପରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ହୋଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଆଶଙ୍କା କରୁଥିଲେ ସମସ୍ତେ, ଆମେ ମଧ୍ୟ ଆଲୋଚନା ବେଳେ କନକ ନ୍ୟୁଜ୍ରେ ବାରମ୍ବାର କହିଛୁ ଏକଥା ଯେ ସୁରତ ଏବଂ ଅହମ୍ମଦାବାଦ, ଗୁଜୁରାଟର ଏଇ ଦୁଇଟି ସହର ସବୁଠୁ ଅଧିକ ସଂକ୍ରମିତ ହୋଇଛି। ଯଦି ଏଇଠାରୁ ଆସନ୍ତି ସୁରତ ଫେରନ୍ତା, ତାହେଲେ ସଂକ୍ରମଣର ମାତ୍ରା ଓଡ଼ିଶାରେ ବଢ଼ିପାରେ, ଏ ଆଶଙ୍କା କରାଯାଉଥିଲା। ଯେତେବେଳେ ବସ୍ରେ ଫେରୁଥିବା ଯାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଏହି ପ୍ରଶ୍ନ କରିଥିଲୁ ଯେ ଆପଣମାନେ ପରୀକ୍ଷା କରାଇଛନ୍ତି କି, ଆପଣମାନଙ୍କ ପାଖରେ କୌଣସି ଲକ୍ଷଣ ନାହିଁ କି? ସେମାନେ କିନ୍ତୁ କହିଥିଲେ ଯେ ସେମାନେ ଯଦିଓ କରୋନା ପରୀକ୍ଷା ହେଇନି, କିନ୍ତୁ ଥର୍ମାଲ ସ୍କ୍ରିନିଂ କରାଯାଇଛି ଏବଂ ସମସ୍ତେ ଲକ୍ଷଣ ମୁକ୍ତ, ଘରୁ ସେମାନେ ବାହାରକୁ ବାହାରି ନାହାନ୍ତି, ସେମାନେ ରୋଗ ଆଣିନାହାନ୍ତି ଏକଥା କହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଯେ ଅଧିକାଂଶ ସୁରତ ଫେରନ୍ତା ବା ପ୍ରାୟ ପଜିଟିଭ୍ ଆସୁଥିବା ଉଣା ଅଧିକ ସମସ୍ତ ପଜିଟିଭ୍ ଗୁଡ଼ିକ ସୁରତ ଫେରନ୍ତାଙ୍କର ହିଁ ଆସୁଛି। ଏପଟେ ଭଦ୍ରକରୁ ଆଉ ଦୁଇଟି କେସ୍ ସାମ୍ନାକୁ ଆସୁଛି। ଜଣଙ୍କର ବୟସ 21, ଜଣଙ୍କର 41, ଉଭୟ ପୁରୁଷ। ସେପଟେ କେନ୍ଦ୍ରାପଡ଼ାରୁ 5 ଜଣ, ସମସ୍ତ ପୁରୁଷ, 32, 33, 27, 35 ଏବଂ 31, ଏ 5 ଜଣ ଯୁବବର୍ଗର କେନ୍ଦ୍ରାପଡ଼ାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମସ୍ତେ ଆଜି ଚିହ୍ନଟ ହୋଇଥିବା ସମସ୍ତ 26 ଜଣ ଲକ୍ଷଣ ରହିଥିଲା ଏବଂ ସମସ୍ତେ ସୁରତରୁ ଫେରିଥିବା ନିକଟ ଅତୀତରେ ଏକଥା ସ୍ପଷ୍ଟ କରାଯାଇଛି। ତା ସହିତ ଓଡ଼ିଶାରେ କରୋନା ସଂକ୍ରମଣର ସଂଖ୍ୟା 245କୁ ବୃଦ୍ଧି ପାଇଛି।